ରସିକ ବରର ତୃତୀୟ ବରବେଦୀ ଥାନା ହାଜତ। ଦୁଇଟି ବିବାହ କରିସାରିଥିବା ପରେ ହେବାକୁ ଥିଲା ତୃତୀୟ ବିବାହ। ଖୋର୍ଦ୍ଧା ପୋଲିସ କଲା ତୃତୀୟ ବିବାହର ଦି ଏଣ୍ଡ। ଶିଶୁ ପାଳତ ହେଲେ, ଥାନା ହାଜତକୁ ବି ଗଲେ। ଦୁଇ ଦୁଇଟି ବିବାହ ପରେ ତୃତୀୟ ବିବାହ କରିବାକୁ ଯାଉଥିଲେ ରସିକ ଶିବପ୍ରସାଦ ମଙ୍ଗରାଜ। ଏଭଳି ଅଭାବନୀୟ ଘଟଣାର ଦି ଏଣ୍ଡ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ ଥିବା ଧଳାପଥର ଫାଣ୍ଡି ଅନ୍ତର୍ଗତ ଧବଳେଶ୍ୱର ପୀଠରେ। ତୃତୀୟ ବିବାହ ବିଷୟରେ କାହାକୁ କିଛି ନ କହି, କନ୍ୟା ପକ୍ଷକୁ ମଧ୍ୟ ନ ଜଣାଇ ବଡ଼ ଖୁସିର ସହ ବର ଭେଷ ହୋଇ ପହଞ୍ଚି ଯାଇଥିଲେ ବିବାହ ମଣ୍ଡପକୁ ରସିକ ନାଗର ଶିବପ୍ରସାଦ ମଙ୍ଗରାଜ। ବୋଲଗଡ଼ ଥାନା ଅଧୀନସ୍ଥ ମାଗୁରା ଗାଁର ଯୁବକ ଅଟନ୍ତି ଶିବପ୍ରସାଦ ମଙ୍ଗରାଜ। ଫତେଗଡ଼ ଅଞ୍ଚଳର ଯୁବତୀଙ୍କୁ ଧଳାପଥର ସ୍ଥିତ ଧବଳେଶ୍ୱର ମନ୍ଦିରରେ ତୃତୀୟ ବିବାହ କରିବାକୁ ଯାଉଥିଲେ। ଏହି ସମୟରେ ଶିବପ୍ରସାଦଙ୍କ ଦ୍ୱିତୀୟ ପତ୍ନୀ ଲୋପାମୁଦ୍ରାଙ୍କ ଅଭିଯୋଗ କ୍ରମେ ପୋଲିସ ଚଢ଼ାଉ କରିଥିଲା। ପୋଲିସ ଅଭିଯୁକ୍ତ ଶିବପ୍ରସାଦଙ୍କୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।